2 ଦିନ ତଳେ ମାଉସୀ ଗୋଟେ ସୁନ୍ଦୁରିଆ କଦଳୀ ଫେଣାଟେ କ୍ଲିନିକରେ ଆସି ଦେଇ ଯାଇଥିଲେ। ଆମ ମା ଝିଅଙ୍କ ତଣ୍ଟିରେ ତ ସେସବୁ ଚାଲିବନି। ବିଚରା ସ୍ୱାମୀ ସେ ଏକୁଟିଆ ଆଉ କେତେ ଖାଇବେ? ରହି ରହି ତା ଅବସ୍ଥା ପୁରା ଶୋଚନୀୟ ହେଇଗଲାଣି। ସେଇଥିପାଇଁ ଆଜି ସକାଳ ଜଳଖିଆରେ ବାବୁଙ୍କ ପାଇଁ କିଛି ବନେଇ ନଥିଲି। ରାତିରେ ବଳିଥିବା ପରଟା ସହିତ ଚିନି ଆଉ କଦଳୀ ଧରେଇ ଦେଇଥିଲି। ଯେହେତୁ କିଟି ରାଜକୁମାରୀଙ୍କର ଆଜି ସ୍କୁଲ ଛୁଟି ଅଛି, ସେ ଘରେ ଅଛନ୍ତି, ସକାଳ ଖାଇବାରେ ତାଙ୍କ ପାଇଁ ସ୍ପେଶାଲ କିଛି ଗୋଟେ ବନେଇବାକୁ ପଡିବ। ସେଇଟା ପୁଣି ତାଙ୍କ ପସନ୍ଦର ହେଇଥିବା ଦରକାର। ନହେଲେ ତ ଛୁଟି ଦିନ ଗୁଡାକ ଛାଡ଼ିଦେଲେ ଆଉ ଅଲଗା ଦିନ ସ୍କୁଲ ଯିବା ଆଗରୁ ଛତୁଆ ଖାଇକି ଯାଏ ସବୁଦିନ। ଶ୍ରାବଣ ମାସ ପାଇଁ ବାବୁ ତ ଏବେ ଆଉ ଆଇଁଷ କିଛି ଖାଉନାହାନ୍ତି, ସେଥିପାଇଁ ଘରେ ଆଉ କିଛି ନନଭେଜ ରୋଷେଇ ହଉନି। ଅଣ୍ଡା ଗୋଟେ ଥିଲା, ସେଇଥିରେ ତା ପାଇଁ ବ୍ରେଡ ଅମଲେଟର ସ୍ୟାଣ୍ଡୱିଚଟା ବନେଇ ଦେଇଛି। ଆଜି ଆଉ ମାମା ଖୋଇଦେଲେ ହବନି, କାହିଁକି ନା ପାପା ଘରେ ଅଛନ୍ତି। ସେଥିପାଇଁ ଆଜି ମ୍ୟାଡାମଙ୍କର ପାପାଙ୍କ ହାତରୁ ଖାଇବା ପାଇଁ ଇଚ୍ଛା। ଲଞ୍ଚରେ ଆଜି ବେଶୀ କିଛି ଆଇଟମ ହେଇନଥିଲା। ପୋଟଳ ଆଳୁ ଝୋଳ ସହିତ ସାଲାଡଟେ ବନେଇବାର ଥିଲା। ବାବୁ କହିଲେ, ରୁହ, ଆଜି ସାଲାଡଟା ମୁଁ ବନେଇବି। ହେଲେ ଷ୍ଟାଇଲ ମାରିକି ଲେମ୍ବୁଟାକୁ ଏମିତି ଚିପୁଡ଼ିଲେ, ସେ ବେଲାରେ ପଡ଼ିଲା କି ତଳେ ପଡ଼ିଲା ମୁଁ ଜାଣିପାରିଲିନି। ସେଇଥିପାଇଁ ମୁଁ କହିଲି, ତମର ଷ୍ଟାଇଲ ଏଇଠି ରଖ, ବାକି କାମ ମତେ କରିବାକୁ ଦିଅ, ନହେଲେ ଖାଇଲା ବେଳକୁ ପୁରା ଅଲଣା ଲାଗିବ, ଲୁଣ ହଳଦୀ ସବୁ ତଳେ ପଡ଼ିଥିବ। ସେପଟେ ଟିକେ ଫାଙ୍କା ହବାର ସୁଯୋଗ ଦେଖି କିଟି ବି ଆସି ତାର କାମରେ ଲାଗି ପଡ଼ିଛି। ସିଏ ଭାବୁଛି ଦୁଇ ଜଣ ଯାକ ମିଶିକି କାମ କରୁଛନ୍ତି, ମୁଁ ଯାଉଛି ଟିକେ ସାହାଯ୍ୟ କରିଦେବି, କାହିଁକି ନା ସେ କେତେ କାମିକା ପିଲାଟା ଆପଣମାନେ ତ ତାକୁ ଜାଣିଛନ୍ତି।